ଆନନ୍ଦପୁର କଂଗ୍ରେସ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ସାଧାରଣ ନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା ଚାଲୁ ରହିଥିବା ବେଳେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସ ଦଳ ପକ୍ଷରୁ ବିଧାୟକ ପ୍ରାର୍ଥୀ ଭାବେ ଜୟଦେବ ଜେନା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିଜ ବାସଭବନରୁ ବାହାରି ଆନନ୍ଦପୁର ବ୍ଲକ ଛକଠାରେ ହଜାର ହଜାର ସମର୍ଥକଙ୍କ ସହ ବିରାଟ ଶୋଭାଯାତ୍ରାରେ ଆସି ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କ ସହ ସାଂସଦ ପ୍ରାର୍ଥୀ ବିନୋଦ ବିହାରୀ ନାୟକ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଉପସ୍ଥିତ ଥିଲେ। ଏଥିରେ ବହୁ ସଂଖ୍ୟାରେ କଂଗ୍ରେସ ନେତା ଓ କର୍ମୀ ସାମିଲ ହୋଇଥିଲେ। ତେବେ ଜନସାଧାରଣ କଂଗ୍ରେସ ଦଳକୁ ଭୋଟ ଦେଇ ନିଶ୍ଚିତ ଭାବେ ଜୟଯୁକ୍ତ କରିବେ ବୋଲି ଶ୍ରୀ ଜେନା କହିଛନ୍ତି।
ହାତ ଚିହ୍ନ ଜିନ୍ଦାବାଦ, ହାତ ଚିହ୍ନ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ସୋନିଆ ଗାନ୍ଧୀ ଜିନ୍ଦାବାଦ, ଜେନା ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ହାତ ଚିହ୍ନ ଜିନ୍ଦାବାଦ।
ଆସରେ ଭାଇ, ଏକାଠି ହବା, କଂଗ୍ରେସ ଦଳକୁ ଜିତେଇ ଦବା। ଖେଳ ହବ, ଖେଳ ହବ, ଜୟଦେବ ଭାଇ ପୁଣି ଲଢିବ, ଦୁଃଖ ସବୁ ଆମ ଉଭେଇ ଯିବ। ଖେଳ ହବ, ଖେଳ ହବ, ଶିକ୍ଷକତା ପୁଣି ଚାକିରି ଛାଡ଼ିଲେ, ଧର୍ମଭକ୍ତି ଆଉ ପୁଅକୁ ହାରିଲେ। ଖେଳ ହବ, ଖେଳ ହବ। ଦେଖା ତ ମିଳିବନି, ମୁଁ ତ ଗୃହବନ୍ଦୀ, ମିଛୁଆ ପାଟା ତୋର ଛଡ଼େଇ। ହେ ନବୀନ, ଦେଖା। ତାମିଲ ଦେଲୁ, ଓଡ଼ିଶାକୁ କାହିଁ ଅଣଦେଖା କଲୁ? ଆମ କଣ୍ଟ୍ରାକ୍ଟର ଘରେ ବସିଗଲେ, ତାମିଲି ଦଲାଲ ଓଡ଼ିଶା କିଣିଲେ।
ବର୍ଷ ଧରି ଯେମିତି ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ନନ ଓଡ଼ିଆଙ୍କ ଶାସନ ବିରୁଦ୍ଧରେ ତାଙ୍କର ମତବ୍ୟକ୍ତ କରିବେ।
କନଷ୍ଟିଚୁଏନ୍ସିରୁ ଏବଂ ଲଗାତାର ଭାବରେ 80 ମସିହାରୁ ଆଜି ପର୍ଯ୍ୟନ୍ତ 10 ଥର ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବାର ସୁଯୋଗ ମୋତେ ଭାରତୀୟ ଜାତୀୟ କଂଗ୍ରେସ ଦେଇଛି ଏବଂ ଦଶମ ଥରରେ ମୁଁ ଅଭୂତପୂର୍ବ ଉତ୍ସାହ ଲୋକମାନଙ୍କ ଭିତରେ ଦେଖୁଛି। ବହୁ ସଂଖ୍ୟାରେ ଲୋକ ସମାଗମ ହେଇଛନ୍ତି। କାହାରି ପାଇଁ କିଛି ବ୍ୟବସ୍ଥା ବି ହେଇନି। ପାଣି ମୁନ୍ଦେ ପିଇବା ବ୍ୟତୀତ ଅନ୍ୟ କିଛି ବ୍ୟବସ୍ଥା ହେଇନି। କିନ୍ତୁ ଲୋକ ହଜାର ହଜାର ସଂଖ୍ୟାରେ ଗାଁରୁ ପଳାଇ ଆସିଛନ୍ତି ନିଜ ବ୍ୟବସ୍ଥାରେ, ନିଜ ଖର୍ଚ୍ଚରେ। ଗୋଟେ ଉତ୍ସାହ ଲୋକ ଭିତରେ ଦେଖାଦେଇଛି, କାରଣ 24 ବର୍ଷର ଭ୍ରଷ୍ଟାଚାର ଯେଉଁଭଳି ଭାବରେ ବଢ଼ିଯାଇଛି, ଦୁର୍ନୀତି ବଢ଼ିଯାଇଛି, ବାଲି ମାଫିଆମାନଙ୍କର ଅରାଜକତା ବଢ଼ିଯାଇଛି, ଲୁଟ୍ ଯେଉଁଭଳି ଭାବରେ ଚାଲିଛି, ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଯେଉଁଭଳି ଭାବରେ ବିଭିନ୍ନ କ୍ଷେତ୍ରରେ ଯେଉଁ ଅରାଜକତା ବଢ଼ିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ବିଲୋପ କରିବା ପାଇଁ ଲୋକମାନେ ମାନସିକ ନିଷ୍ପତ୍ତି ନେଇଛନ୍ତି। ଲୋକଙ୍କୁ କେମିତି ଲୁଟ୍ କରାଯାଏ ଲୋକ ନିଜେ ବୁଝି ସାରିଲେଣି, କେମିତି ଭାବରେ ବିଜୁ ଜନତା ଦଳ ସରକାର ଲୁଟ୍ କରୁଛି ଏବଂ ଏଠି ପୁରା ଅରାଜକତା ଚାଲିଛି। ଯେଉଁ ଅରାଜକତା ଘସିପୁରା ନିର୍ବାଚନ ମଣ୍ଡଳୀ ଚାଲିଥିଲା, ସେ ଅରାଜକତା ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ପ୍ରବେଶ କରିବା ପାଇଁ ବ୍ୟବସ୍ଥା ହେଉଛି। ସେ ବ୍ୟବସ୍ଥାକୁ ପ୍ରତିରୋଧ କରିବା ପାଇଁ ଏ ସମାଗମ ଆଜି ଦେଖିଲେ ଅଭୂତପୂର୍ବ, କାରଣ ମୁଁ 10 ଥର ନମିନେସନ୍ କରିଛି ଆଜିକୁ ଲଗେଇକି, ମୁଁ କେବେ ଏଭଳି ଭାବରେ ଲୋକ ଉତ୍ସାହରେ, ଆଗ୍ରହରେ, ବିନା ଖାଇବା ପିଇବାରେ ଲୋକ ଟୋପେ ପାଣି କେବଳ ପାଇଛନ୍ତି, ଆଉ କିଛି ପାଇନାହାନ୍ତି।
ଏତେ ଖରାରେ ଲୋକ ଆସିବେ ମୁଁ ଭାବିନଥିଲି। ଇଏ ଅରାଜକତା ବିରୁଦ୍ଧରେ, ଭ୍ରଷ୍ଟାଚାର ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ ଏବଂ ଗୁଣ୍ଡାରାଜ ବିରୁଦ୍ଧରେ, ମର୍ଡ଼ର ବିରୁଦ୍ଧରେ ଏ ଲୋକ ସବୁ ଏକାଠି ହେଇଛନ୍ତି। ଏ ଲୋକ ସବୁ ନିଷ୍ପତ୍ତି କରିଛନ୍ତି, ଗଣନିଷ୍ପତ୍ତି କରିଛନ୍ତି, ଭ୍ରଷ୍ଟାଚାର, ଦୁର୍ନୀତି, ଅନ୍ୟାୟ, ମାଫିଆ ରାଜ, ବାଲି ମାଫିଆ ଏମାନଙ୍କୁ ସମସ୍ତଙ୍କୁ ହଟେଇବା ପାଇଁ ଲୋକମାନେ ନିଷ୍ପତ୍ତି ନେବେ।
ସ୍ୱାଭିମାନ ଆନନ୍ଦପୁରରେ ଯାହା କିଛି କାମ ହେଇଛି ସବୁ କଂଗ୍ରେସ କରିଛି, ଜୟଦେବ ଜେନା ପିରିୟଡ଼ ହେଇଛି। ତେଣୁ ତାଙ୍କର ସ୍ୱାଭିମାନ ଅଛି। ସିଏ ସହିଷ୍ଣୁ ଲୋକ, ଧୀର ସ୍ଥିର, ତାଙ୍କର ମାନବିକତା ଅଛି, ସମସ୍ତଙ୍କ ଆଚାର ବ୍ୟବହାର ସମସ୍ତଙ୍କ ସହିତ ତାଙ୍କର ଭଲ ଅଛି। ତେଣୁ ଲୋକମାନେ ବର୍ତ୍ତମାନ ଦେଖୁଛନ୍ତି ଜଣେ ବିଧାନସଭାରେ ପାର୍ଟି କରିବା ପାଇଁ ଯିଏ ଆମ ଆନନ୍ଦପୁର ବହୁତ ତଳକୁ ଖସିଗଲାଣି, 9ଟା 10ଟା ଅଫିସ ଚାଲିଗଲାଣି, ଯିଏ ୟାକୁ ବଞ୍ଚେଇ ପାରିବ, ଆନନ୍ଦପୁରକୁ ରଖିପାରିବ, ସେଇଭଳିଆ ଉଚିତ ପ୍ରାର୍ଥୀ ବିଧାନସଭା ପଠାଇବା ପାଇଁ ସମସ୍ତେ ନିର୍ଣ୍ଣୟ କରିଛନ୍ତି।